ଅତି ମନୋରମା, ଅତି ଅପରୂପା ମରାଳ ମାଳିନୀ ଚିଲିକା, ନୀଳାମ୍ବୁ ଚିଲିକା। ସେଇ ଚିଲିକା କୂଳରେ ଏକ ଗାଁ, ଛୋଟ ଏକ ଗାଁ, ତରାପି ତାର ନାଁ। ଆଜି ଏଇ ଏକ ସଂକ୍ଷିପ୍ତ ପ୍ରତିବେଦନରେ ଆମେ ଜାଣିବା ଓଡ଼ିଶାର ଏକ ଗାଁ ତରାପି ବିଷୟରେ, ତାର ଇତିହାସ, ତାର ଭୌଗୋଳିକ ଅବସ୍ଥିତି, ତାର ପରମ୍ପରା ବିଷୟରେ। ଏଇ ଗାଁ ମାଧ୍ୟମରେ ହିଁ ଆମେ ଜାଣିବା ଓଡ଼ିଶାର ପୁରପଲ୍ଲୀର କଥା। ତରାପି ଗାଁ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଏହି ଗାଁରେ 205 ଜଣ ପରିବାର, 1000ରୁ ଅଧିକା ଜନସଂଖ୍ୟା। ଯଦି ଆମେ ଦେଖିବା 2011 ଜନଗଣନାର ତଥ୍ୟ, 2011 ଜନଗଣନା ଅନୁଯାୟୀ 205 ପରିବାରରେ ସମୁଦାୟ 963 ଜଣ ଜନସଂଖ୍ୟା ମଧ୍ୟରୁ 498 ପୁରୁଷ, 465 ପୁରୁଷ ସ୍ତ୍ରୀ ଥିଲେ। ଏହି ଗାଁ ସମୁଦାୟ 671 ହେକ୍ଟର ପରିମିତ ଅଞ୍ଚଳରେ ବ୍ୟାପ୍ତ। ତରାପି ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 70-75 କିଲୋମିଟର ଦୂରରେ ଅବସ୍ଥିତ। ଚିଲିକା କୂଳରେ ଏକ ମନୋରମ ପରିବେଶ ମଧ୍ୟରେ ଅବସ୍ଥିତ। ଏହି ଗାଁ ମୁଖ୍ୟତଃ ଚାଷବାସ ଉପରେ ନିର୍ଭର ଏବଂ ବର୍ଷା ଉପରେ ନିର୍ଭର। ବର୍ଷା ଦିନେ ଯାହା ଧାନ ହୁଏ, ଖରାଦିନେ ପ୍ରାୟତଃ ଚାଷବାସ ହେଇପାରେନି, ଜମି ଶୁଖିଲା ରହେ। କିନ୍ତୁ ସୌଭାଗ୍ୟ ବିଷୟ, ଯେହେତୁ ଏଇ ଗାଁଟି ଚିଲିକା କୂଳରେ ଅବସ୍ଥିତ, ଚିଲିକାର ପ୍ରାଚୁର୍ଯ୍ୟ, ପ୍ରାକୃତିକ ସମ୍ପଦ ଏଇ ଗ୍ରାମବାସୀମାନଙ୍କୁ ରୋଜଗାର ପନ୍ଥା ଯୋଗାଇ ଦିଏ। ମାଛ ଧରିବା ବା ଅନ୍ୟ କିଛି ବ୍ୟବସାୟ କରିବା ଏଇ ଚିଲିକା ମାଧ୍ୟମରେ ହେଇଥାଏ। ଆମେ ସଂକ୍ଷେପରେ ଜାଣିବା ତରାପି ଗାଁ ବିଷୟରେ। ଯଦି ଖୋର୍ଦ୍ଧା ଜିଲ୍ଲାର ଗାଁ ବିଷୟରେ ଜାଣିବା, ସମୁଦାୟ 137ଟା ଭିଲେଜ ଭିତରେ ତରାପି ଅନ୍ୟତମ। ଆମେ କହିଲେ ଜନସଂଖ୍ୟା ବିଷୟରେ, ଯଦି ସାକ୍ଷରତା ହାର ଆମେ ନଜର ପକାଇବା 2011 ଜନଗଣନା ତଥ୍ୟ ଅନୁସାରେ 2011 ବେଳକୁ ତରାପିର ସାକ୍ଷରତା ହାର ଥିଲା 81-82% ଏବଂ ପୁରୁଷମାନଙ୍କ ସାକ୍ଷରତା ଥିଲା 87%। ଆମେ ଡିଟେଲ ତଥ୍ୟ ସେନ୍ସସ୍ ୱେବସାଇଟରୁ ଯାଇକି ମଧ୍ୟ ପାଇପାରିବା। ଏବେ ଆମେ ତରାପିର ଇତିହାସ ବିଷୟରେ ଟିକେ ଜାଣିବା। ଶୁଣାଯାଏ, ଖୋର୍ଦ୍ଧା ନିକଟସ୍ଥ ବାଜପୁର, ସେଠାରେ ଥିବା ପ୍ରତିପତ୍ତିଶାଳୀ ଦଳବେହେରା ପରିବାରର ଜଣେ ସଦସ୍ୟ ତାଙ୍କର ନାଁ ପରିବର୍ତ୍ତନ କରିକି ସେ ଏଇ ଅଞ୍ଚଳକୁ ଦେଖିଲେ, ବସବାସ କରିବା ପାଇଁ ଉପଯୁକ୍ତ ମଣିଲେ ଏବଂ ସେ ସୁନ୍ଦରାୟ ଉପାଧିରେ ସୁନ୍ଦରାୟ ସାଜ୍ଞା ରଖି ଦୁଇ ଚାରିଟି ପରିବାରକୁ ନେଇ ପ୍ରାୟ 200 ବର୍ଷ ପୂର୍ବ ତଳେ ତରାପିକୁ ଆସିଥିଲେ। ତାଙ୍କ ମାଙ୍କର ପରାମର୍ଶ କ୍ରମେ ସେ ଆସିଥିଲେ ଏବଂ ଯାହା ଶୁଣାଯାଏ, ତାଙ୍କର ଉତ୍ତରାଧିକାରୀମାନେ ପୃଥକ ପୃଥକ ସାଜ୍ଞା ନେଇ ସେଇଠି ବସବାସ କରିବାକୁ ଲାଗିଲେ, ଯଥା ସାମନ୍ତ ସିଂହାର, ରାଉତରାୟ, ହରିଚନ୍ଦନ, ସୁନ୍ଦରାୟ ଇତ୍ୟାଦି। ଆମେ ଟିକେ ଶୁଣିବା ଏଇ ଗାଁର ଇତିହାସ ସମ୍ବନ୍ଧରେ ଜଣେ ସଂସ୍କୃତି ଗବେଷକଙ୍କ ଠାରୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜ। ଆମେ ତାଙ୍କଠୁ ଶୁଣିବା ଏଇ ଗାଁର ଇତିହାସ ସମ୍ବନ୍ଧରେ। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜ କଣ କୁହନ୍ତି?
ଖୋର୍ଦ୍ଧା ବାଜପୁରର ଦଳ ବେହେରା। ସେ ଦଳ ବେହେରା ଯୁଦ୍ଧରେ ଯୋଗ ଦଉଥିଲେ। ଏଇ ରାଜା ଯେତେବେଳେ ଡାକୁଥିଲେ, ଯୁଦ୍ଧ ଦରକାର ହଉଥିଲା, ଯୁଦ୍ଧରେ ଯୋଗ ଦଉଥିଲେ। ତାଙ୍କର ଗୋଟେ ସାନ ଭାଇ ଥିଲେ। ସେ ସାନ ଭାଇ ତାଙ୍କ ଗୋଡ ଗୋଟେ ଛୋଟା ଥିଲା, ଗୋଟେ ଗୋଡ ଛୋଟା ଥିଲା, ଟିକେ ଛୋଟେଇ ଛୋଟେଇ ଚାଲୁଥିଲେ। ସେଠୁ ତାଙ୍କୁ ସମସ୍ତେ ଛୋଟ ଛୋଟା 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 ବୋଲି ଏମିତି ଗୋଟେ ଇଏ କଲେ, ମାନେ ଥଟ୍ଟା କଲେ।
ଛୋଟ ରାୟ ହେଇଗଲେ।
ଛୋଟ ବୋଲି, ଛୋଟ ଲୋକଟା କିଛି କରିପାରିବନି, ଛୋଟା ଲୋକଟା ଦଳ ବେହେରା ଘରେ ଜନ୍ମ ହେଇଛି, ଯୁଦ୍ଧ କରିପାରିବନି। ଏମିତି କରିବାରୁ ତାଙ୍କ ମା ଯିଏ, ସିଏ କହିଲେ, ନାଇଁ, ମୋ ପୁଅ ତ ବହୁତ ସୁନ୍ଦର, ଗୋଡଟା ଛୋଟା ହେଇଗଲେ କଣ ହେଲା? ବହୁତ ଲୋକଙ୍କର ଗୋଡ ଛୋଟା ଅଛି, ଗୋଡ ଛୋଟାରେ କିଛି ଯାଏ ଆସେ ନାହିଁ। ମୋ ପୁଅ ହଉଛି ବହୁତ ସୁନ୍ଦର। ସେ ଦଳବେହେରା ନ ହେଇକି ସୁନ୍ଦର ରାୟ ହେଲା। ଆଚ୍ଛା, ସୁନ୍ଦର ରାୟ ହେଇକି ସିଏ କଣ କଲା ନା, ସିଏ ଆଉ ସେଠି ରହିଲାନି। କହିଲା କି ମୋ ପୁଅ ଏଠି ରହିବନି, ତମେ ଦଳବେହେରା ଯିଏ ହଉଛ ହଉଥାଅ, ସିଏ ଯାଇକି ତାର ନିଜେ ନିଜେ ରହିବ ତା ନିଜ ଜାଗା କରି। ତେଣୁ ସେ ଯୋଉ ଆସିକି, ସେ ପ୍ରଥମେ ଏପଟକୁ ଆସିକି ବାଜପୁର ଠାରୁ ଆସି ଏପଟେ ପହଞ୍ଚି, ଯେତିକି ଆମ ଅଞ୍ଚଳଟା ପୁରା ଜଙ୍ଗଲ ଥିଲା, ସେ ଜଙ୍ଗଲ ଅଞ୍ଚଳରେ କିଛି ଗୋଟେ ଜାଗା ଦଖଲ କଲା, ବହୁତ ଗୋଟେ ଜାଗା ଦଖଲ। ଯିଏ ତ ସେତେବେଳେ ଯିଏ ଯୋଉ ଜାଗା ମାଡି ବସୁଥିଲା ତାକୁ ସବୁ ନେଇଯାଉଥିଲେ ନା। ତେଣୁ ସେ ଦଖଲ କରି ସେ ହଉଛି ସୁନ୍ଦର ରାୟ। ସୁନ୍ଦର ରାୟ ମାନେ ତାଙ୍କ ଭଲ ନାଁ ହଉଛି ବାସୁଦେବ ସୁନ୍ଦର ରାୟ।
ସିଏ ହଉଛନ୍ତି ପ୍ରଥମ ଯୋଉ
ପ୍ରଥମ ଲୋକ ଏଇ ବସ୍ତି ଯିଏ ତରାପି ଗ୍ରାମଟାକୁ ଆରମ୍ଭ କରିଥିଲେ। ଆମେ ଯାହାକୁ ଏବେ ସୁନ୍ଦରା ବୋଲି କହୁଛେ।
ଆପଣ ଯାହା ଶୁଣିଛନ୍ତି ଏଇଟା।
ତାପରେ ତାଙ୍କର ବଂଶଧର, ତାଙ୍କର ପୁଅ ହେଲେ, ତାଙ୍କର ନାତି ହେଲେ, ତାଙ୍କର ଏଇ ଯୋଉ ବଢିଲା ଏ ଭିତରେ, ତା ଭିତରେ ସିଏ ଗୁଡିଏ ସେମାନେ ସବୁ ତାଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ର ସାଙ୍ଗିଆ କଲେ। ସୁନ୍ଦର ରାୟ ତ ସାଙ୍ଗିଆ ତାଙ୍କର ଯେତେଟା ପୁଅ ହେଲେ ସେତିକିଟା କଲେ। ତା ବ୍ୟତୀତ ସାମନ୍ତ ସିଂହାର, ହରିଚନ୍ଦନ, ରାଉତରାୟ, ମଙ୍ଗରାଜ।
ମାନେ ସେମାନେ ସବୁ ସାଙ୍ଗିଆ ଚେଞ୍ଜ କରିଦେଲେ।
ସାଙ୍ଗିଆ ଚେଞ୍ଜ କରିଦେଲେ।
ମାନେ ତାଙ୍କର
ରାଉତ ସାଙ୍ଗିଆ ଚେଞ୍ଜ କରିଦେଇକି
ନିଜ ପୁଅ
ଗୋଟିଏ ବଂଶ, କିନ୍ତୁ ସାଙ୍ଗିଆ ଚେଞ୍ଜ କରିକି ସେମାନେ ସେ ଏଡେ ବଡ ବିରାଟ ବଂଶଟେ ସାଙ୍ଗିଆ ଚେଞ୍ଜ କରିକି ତାଙ୍କ ନାଁ ସବୁ ଏଇ ହେଇକି ହେଲା। ଆମର ଯାହା ହଉଛି, ଆମର ଯେତିକି ଆମେ ମନେ ରଖିଛୁ ବା ଶ୍ରାଦ୍ଧ ଦେଲା ବେଳେ ଯେତିକି ହିସାବ କରୁଛୁ, ମଙ୍ଗରାଜ। ମଙ୍ଗରାଜ ହଉଛି ପ୍ରଥମ ହଉଛନ୍ତି କୃପା ସିନ୍ଧୁ ମଙ୍ଗରାଜ। କୃପା ସିନ୍ଧୁ ମଙ୍ଗରାଜଙ୍କର ଦୁଇ ଗୋଟି ପୁଅ ଥିଲେ, ଗୋଟେ ହଉଛନ୍ତି ଚତୁର୍ଭୁଜ ଆଉ ଗୋଟେ କ୍ଷେତ୍ରବାସୀ। ଚତୁର୍ଭୁଜଙ୍କର ଦି ପୁଅ ଥିଲେ, ନଟବର ଆଉ ଭୀମ। ଆଉ କ୍ଷେତ୍ରବାସୀଙ୍କର ପୁଅ ହଉଛନ୍ତି ବାନାମ୍ବର। ନଟବରଙ୍କର ପୁଅ ହଉଛୁ ଆମେ ସୌରୀ।
ଆମେ ଶୁଣିଲେ ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜଙ୍କଠୁ। ଶଙ୍କର୍ଷଣ ମଙ୍ଗରାଜ ଜଣେ ସୁବକ୍ତା, କଥାକାର, ସଂସ୍କୃତି ଗବେଷକ। ତାଙ୍କର ସୁଖ୍ୟାତି ଥିଲା ଆକାଶବାଣୀ କଟକର ଜଣେ ଉଦ୍ଘୋଷକ ତଥା ସୁସଂଯୋଜକ ଭାବରେ। ସେ ଅନେକ ପୁରସ୍କାର ପାଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରଦତ୍ତ ଅତିବଡ଼ି ଜଗନ୍ନାଥ ଦାସ ସେ ମଧ୍ୟରୁ ଗୋଟିଏ। ସେ ହେଉଛନ୍ତି ତରାପିର ସୁଯୋଗ୍ୟ ସନ୍ତାନ। ତାଙ୍କ ମୁହଁରୁ ପରେ ଆମେ ଅନେକ ଅଧିକ ତଥ୍ୟ ଜାଣିପାରିବା। ଏବେ ସଂକ୍ଷେପରେ ଆମେ ତରାପି ବିଷୟରେ ଜାଣିବା, ଯେଉଁମାନେ ପ୍ରଥମେ ଥିଲେ ଏଇ ଗାଁରେ। ପରିବାର ସମ୍ବନ୍ଧରେ ଆମେ ଯଦି କହିବା, ଯାହା ଜଣାଯାଏ ସେତେବେଳେ ଜଣେ ଥିଲେ ପ୍ରମୁଖ ବ୍ୟକ୍ତି ରାଧାମୋହନ ସାମନ୍ତ ସିଂହାର।
ସେ ତାପରେ ଗାଁ ଛାଡ଼ି ଚାଲି ଯାଇଥିଲେ ବୋଲି ଶୁଣାଯାଏ। ତାପରେ ଅବଧାନ ପରିବାର ଥିଲେ, ନନ୍ଦକିଶୋର ଅବଧାନ, ଯିଏ ଚାହାଳି କରି ପାଠ ପଢ଼ଉଥିଲେ। ତାଙ୍କର ବାପା ଆନନ୍ଦ ଅବଧାନ ଆମେ ପ୍ରଥମ ପିଢ଼ିର ପରିବାର ବୋଲି ଆମେ କହିବା। ରାଉତରାୟ ଫ୍ୟାମିଲି, ଆମେ ଶୁଣିଲେ ମଙ୍ଗରାଜ ପରିବାରଙ୍କ ବିଷୟରେ। ଆମେ ପୁଣି ଜାଣିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଚନ୍ଦନ ପରିବାର, ସେଥିରେ ଥିଲେ ଭୁବନେଶ୍ୱର ଶ୍ରୀଚନ୍ଦନ, ଅଗାଧୁ ଶ୍ରୀଚନ୍ଦନ। ଭୁବନେଶ୍ୱର ଶ୍ରୀଚନ୍ଦନଙ୍କ ଦୁଇ ପୁତ୍ର ହେଉଛନ୍ତି ଦୟାନିଧି ଏବଂ ବଂଶୀଧର। ଛୋଟରାୟ ପରିବାର, ସେଥିରେ ଅଛନ୍ତି ମହେଶ୍ୱର ଛୋଟରାୟ, ଈଶ୍ୱର ଛୋଟରାୟ, ଦାଶରଥୀ ଛୋଟରାୟ। ପ୍ରଧାନ ପରିବାର ମଧ୍ୟରେ ଆନନ୍ଦ ପ୍ରଧାନ, ହାଡୁ ପ୍ରଧାନ। ପାତ୍ର ପରିବାର ମଧ୍ୟରେ ଭ୍ରମରବର ପାତ୍ର, ବାନାମ୍ବର ପାତ୍ର। ତରାଇ ପରିବାର ମଧ୍ୟରେ ବାଞ୍ଛା ତରାଇ, ଯାହାକୁ ଆମେ ଜାଣୁ ଜପି ତରାଇ ଭାବରେ, ଏବଂ ତାଙ୍କ ସାନ ଭାଇ ପରି ତରାଇ, ତାଙ୍କ ପରିବାର ଅଛନ୍ତି। ହରିଚନ୍ଦନ ପରିବାର ଭିତରେ ପ୍ରଭାକର ହରିଚନ୍ଦନ, ବାଲି ହରିଚନ୍ଦନ, ହରମୋହନ ହରିଚନ୍ଦନ। ସୁନ୍ଦରାୟଙ୍କ ମଧ୍ୟରେ ପ୍ରମୁଖ ରହିବେ ଜମ୍ବୁ ସୁନ୍ଦରାୟ। ସାମନ୍ତରାୟ ପରିବାର ମଧ୍ୟରେ ପ୍ରମୁଖ ରହିବେ ସୁବଳ ସାମନ୍ତରାୟ। ମହାପାତ୍ର ଫ୍ୟାମିଲି, ତରାପିରେ ତରାଇ ଫ୍ୟାମିଲି ଆଉ ସୁବୁଧି ପରିବାର, ସେଥିରେ ପ୍ରମୁଖ ରହିବେ ଇନ୍ଦ୍ରମଣି ସୁବୁଧି। ତାଙ୍କର ପିଲାମାନେ ହେଲେ ରାମଚନ୍ଦ୍ର, ଗୋପୀନାଥ, ତ୍ରିଲୋଚନ, କଣ୍ଡୁରୀ। ବିଶ୍ୱାଳ ପରିବାର ମଧ୍ୟରେ ଯେଉଁମାନେ ସାଙ୍ଗିଆ ପରିବର୍ତ୍ତନ କରି ପାଇକରାୟ ହେଇଛନ୍ତି, ବାଲାଜୀ ପାଇକରାୟ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ବହୁତ ଅଛନ୍ତି, ଦାମୋଦର ସୁବୁଦ୍ଧି, ଭାଗବତ ବେହେରା, ବୁଧିଆ ତରାଇ ଏବଂ ଅନେକ ଅଛନ୍ତି। ତାଙ୍କ ବିଷୟରେ କହି ବସିଲେ ତ ଅନେକ ସମୟ ଯିବ। ଆମେ ଏବେ ଜାଣିବା ସେତେବେଳର ଶିକ୍ଷା ପଦ୍ଧତି ବିଷୟରେ। ଆମେ ତ ଏବେ କହିଲେ ଆଗରୁ ଚାହାଳି ଥିଲା, ଚାଟଶାଳୀ ଥିଲା, ଜଣେ ଥିଲେ ଅବଦାନ, ସେ ନନ୍ଦ ଅବଦାନ ଭାବରେ ପରିଚିତ। ସେ ସମୟରେ ଆମର କିଛି ସ୍କୁଲ ନଥିଲା। ପରେ ପରେ ସ୍ୱାଧୀନତା ପୂର୍ବରୁ ପ୍ରଥମ ଲୋୟର ପ୍ରାଇମେରୀ ସ୍କୁଲଟିଏ ହେଲା। ସେଇଟା ତାକୁ ପଛରେ ଅପର ପ୍ରାଇମେରୀ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାବରେ ପ୍ରତିଷ୍ଠା କରାଗଲା। ଯାହା ଜଣାଯାଏ, ପ୍ରଥମେ ଆମେ ଯଦି ଶିକ୍ଷିତ ତରାପିର ଯୁବକମାନଙ୍କ ଭିତରେ ଆମେ ମନେ ପକାଇବା, ସ୍ୱାଧୀନତା ପୂର୍ବର ବ୍ୟକ୍ତିମାନେ ହେଲେ ସୁବଳ ସାନ୍ତରା, ଦୟାନିଧି ଶ୍ରୀଚନ୍ଦନ, ଗୋପୀନାଥ ସୁବୁଦ୍ଧି, ପୁରୁଷୋତ୍ତମ ଛୋଟରାୟ, ଘନଶ୍ୟାମ ଛୋଟରାୟ, ଭଗବାନ ମହାପାତ୍ର ଇତ୍ୟାଦି, ଯେଉଁମାନେ ଫର୍ମାଲ ଏଜୁକେସନ ମାଧ୍ୟମରେ ଶିକ୍ଷିତ ଯୁବକ ବୋଲି ଆମେ କହିବା ବିଫୋର ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନତା ପୂର୍ବ ସମୟର। ତାପରେ ଆମେ ଯଦି ଦେଖିବା ପ୍ରଥମ ମ୍ୟାଟ୍ରିକୁଲେଟ ସୁରେନ୍ଦ୍ର ଛୋଟରାୟ କୁ ଧରାଯାଏ ପ୍ରଥମ ମ୍ୟାଟ୍ରିକ ପାସ୍ କରିଥିବା ତରାପିର ବ୍ୟକ୍ତି। ସେ ଅବଶ୍ୟ ବାଣପୁରରୁ ପାସ୍ କରିଥିଲେ। ଆଉ ଯଦି ଆମେ ପ୍ରଥମ ଗ୍ରାଜୁଏଟ ଆମେ ଧରିବା, ତରାପିର ଦୟାନିଧି ଶ୍ରୀଚନ୍ଦନ ହେଉଛନ୍ତି ପ୍ରଥମ ଗ୍ରାଜୁଏଟ। ଶୁଣାଯାଏ ସେ ପ୍ରଥମେ ବିଡିଓ ଭାବେ ଜଏନ୍ କରିଥିଲେ। ତାପରେ ତାଙ୍କର ରୁଚି ଅନୁସାରେ ସେ ଆକାଶବାଣୀ କେନ୍ଦ୍ରରେ ଯୋଗ ଦେଇ ସୁନାମ ଅର୍ଜନ କରିଥିଲେ। ଆକାଶବାଣୀ କଟକ କେନ୍ଦ୍ରରେ ଥିଲେ। ଆମେ ଏଇ ହେଉଛି ତରାପି ସ୍କୁଲର ପୁରାତନ ଗୃହ। ତାକୁ ଏବେ ଭଙ୍ଗାଯାଇ ଛାତ କରାହେଇଛି, ପକ୍କା କରାହେଇଛି ସରକାରୀ ପ୍ରୋତ୍ସାହନରେ। ଏଇ ସ୍କୁଲ 1923 ମସିହାରେ ପ୍ରତିଷ୍ଠିତ ହେଇଥିଲା। ଆମେ ଯଦି ଓଡ଼ିଶାର ଗାଁର ଜୀବନ ବିଷୟରେ, ଜୀବନଶୈଳୀ ବିଷୟରେ ଆମେ ମନେ ପକାଇବା, ଅନୁଧ୍ୟାନ କରିବା, ଗାଁର ସୁନ୍ଦରତା ହେଉଛି ସରଳ ଗ୍ରାମ୍ୟ ଜୀବନ। ସରଳତା ହିଁ ସୁନ୍ଦରତା। ଏଇଟା ମଧ୍ୟ ତରାପି ଗ୍ରାମରେ ପ୍ରତିଫଳିତ। ଯିଏ ଯୋଉ କ୍ଷେତ୍ରର, ଯୋଉ ବର୍ଗର, ସେମାନେ ଖୁସିରେ ରହୁଥିଲେ ଏବଂ ଖୁସିରେ ଆନନ୍ଦରେ କାଳାତିପାତ କରୁଥିଲେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସେମାନେ ତାଙ୍କର ଜୀବନ ଆନନ୍ଦରେ କାଳାତିପାତ କରୁଥିଲେ। ଆମେ ଯଦି ଦେଖିବା ସେ ସମୟର ଘର ବିଷୟରେ, ପ୍ରଥମେ ତ ପ୍ରତ୍ୟେକ ଘର ଚାଳ ଛପର ଥିଲା, ମାଟି କାନ୍ଥର ଘର ଥିଲା। ପରେ ପରେ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିମାନେ ମାଙ୍କଡ଼ ପଥର ବ୍ୟବହାର କରି ପକ୍କା ଘର ନିର୍ମାଣ କଲେ। ପକ୍କା ଘର ମାନେ ଆଜବେଷ୍ଟସ୍ ଆଉ ଛାତ ଘର। ଏବେ ପ୍ରାୟତଃ ତରାପି ଗାଁରେ ସବୁ ପକ୍କା ଘର। ଆମେ ଯଦି ପରମ୍ପରା ସଂସ୍କୃତି ବିଷୟ ଦେଖିବା, ତରାପିର ପ୍ରସିଦ୍ଧି ହେଉଛି ଏହାର ରାଜ୍ୟ ପ୍ରସିଦ୍ଧ ରାମଲୀଳା। ଏ ରାମଲୀଳା ମାସାଧିକ କାଳ ଚାଲେ ଆଉ ଏହାକୁ ଅତି ନିଷ୍ଠାର ସହିତ ପାଳନ କରାଯାଇଥାଏ। ଏହି ରାମଲୀଳା କେବଳ ଗାଁରେ ନୁହେଁ, ଅନ୍ୟ ଗାଁରେ ଯାଇକି ମଧ୍ୟ ସେମାନେ ପ୍ରଦର୍ଶନ କରନ୍ତି। ଏଇ ରାମଲୀଳାର ଗାୟକ ଥିଲେ ଜମ୍ବୁ ସୁନ୍ଦରାୟ ଏବଂ ବାନାମ୍ବର ପାତ୍ର। ମ୍ୟାନେଜର ଭାବେ କାମ କରୁଥିଲେ ବନମାଳୀ ପ୍ରଧାନ। ତାଙ୍କ ଦ୍ୱାରା ଶୃଙ୍ଖଳାର ସହିତ ସବୁ ରାମଲୀଳା ସମ୍ପନ୍ନ ହେଉଥିଲା। ଆମେ ଯଦି ଅଗ୍ରଣୀ ଅଭିନେତା ସେ ସମୟର କିଛି ମନେ ପକାଇବା, ଆଗ ଧାଡ଼ିରେ ରହିବେ ଈଶ୍ୱର ପ୍ରଧାନ, ଯିଏ ହନୁମାନ ଭୂମିକା ତୁଲାଉଥିଲେ, ଦାମ ସୁବୁଦ୍ଧି ଯିଏ ରାବଣ ଭୂମିକା ତୁଲାଉଥିଲେ, ସୁଧା ସୁବୁଦ୍ଧି ରାମ ଭାବରେ, ସୁରତ ରାୟ ଲକ୍ଷ୍ମଣ ଭାବରେ, ଫଗୁ ବେହେରା ସୀତା ଭାବରେ ଏବଂ ଅନ୍ୟ ସବୁ ଭୂମିକାରେ ଅଗ୍ରଣୀ ଯିଏ ଭୂମିକା ରହିଥିଲେ, ଯାହାକୁ ଆମେ ଏବେ ମନେ ପକାଇବା, ସେମାନେ ହେଉଛନ୍ତି ପୂର୍ଣ୍ଣ ପାଇକରା, ଲୋଚନ ସୁବୁଦ୍ଧି, ବୁଧିଆ ତରାଇ, ହରି ସ୍ୱାଇଁ ଏବଂ ଆହୁରି ଅନେକ। ଏହି ରାମଲୀଳା ଅତି ପ୍ରସିଦ୍ଧ ଥିଲା, ଅତି ନିଷ୍ଠାରେ ହେଉଥିଲା ଏବଂ ମୁହଁରେ ମୁଖା ପିନ୍ଧି ସେମାନେ ସବୁ ନୃତ୍ୟ ଅଭିନୟ କରୁଥିଲେ। ଏବେ ଦେଖିବା ବିଭିନ୍ନ ପର୍ବପର୍ବାଣୀ। ସେ ଭିତରେ ହଉଛି ମାର୍ଗଶିର ମାସ ଶେଷ ଗୁରୁବାର ମାଣବସା, ଯାହା ଅତି ନିଷ୍ଠାରେ ହୁଏ। ମାଣରେ ଲିପା ପୋଛା କରି ଝୋଟି ଦେଇ ବସାଯାଏ ଅତି ପ୍ରତ୍ୟୁଷରୁ ଏବଂ ମା ଭଉଣୀମାନେ ଅତି ନିଷ୍ଠାରେ ଶୁଦ୍ଧିରେ ବିଭିନ୍ନ ପ୍ରକାର ପିଠା କରିଥାନ୍ତି। ମଣ୍ଡା, ଆରିସା, କାକରା, ବିରି ପିଠା, ଏଭଳି 10-12 ପ୍ରକାର ପିଠା କରାଯାଏ, ପୂଜା କରାଯାଏ, ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଅତି ନିଷ୍ଠାରେ ପାଳନ କରାଯାଏ ଲକ୍ଷ୍ମୀ ପୂଜା ଗୁରୁବାର ମାଣବସା। ମାର୍ଗଶିର ମାସ ଶେଷ ଗୁରୁବାର ଏତେ ନିଷ୍ଠାରେ ପାଳନ କରାଯାଏ, ଗାଁ ଉତ୍ସବ ମୁଖର ହୁଏ, ଘରେ ଘରେ ପିଠା ହୁଏ, ବଣ୍ଟାଯାଏ ଯାହାର ପୂଜା ନ ହୋଇଥାଏ। ଏଇଭଳି ସଂସ୍କୃତି ସମ୍ପନ୍ନ ଗାଁର ଯେଉଁମାନେ ଶିକ୍ଷିତ, ଯେଉଁମାନେ ବାହାରେ ଚାକିରି କରିଛନ୍ତି, ସେମାନେ ଦିନେ ମନସ୍ଥ କଲେ, ଆମେ ଯେଉଁମାନେ ବାହାରେ ଅଛେ ଗାଁକୁ ମନେ ପକାଇବା, ଗାଁର ଉନ୍ନତି ପାଇଁ କିଛି ଯଦି କରିପାରିବା ଭଲ ହବ। 5 ବର୍ଷ ପୂର୍ବେ 2015ରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ପ୍ରବାସୀ ତରାପିର ଗ୍ରାମବାସୀମାନେ ଏକାଠି ହେଇଥିଲେ। ଅନ୍ୟୁନ 100 ଜଣ ପୁରୁଷ ଓ ମହିଳା ଏକାଠି ହୋଇ ଏକ ସଦ୍ଭାବନା ସମ୍ମିଳନୀ କରିଥିଲେ। ଏହାର ପୁରୋଧା ଥିଲେ ସ୍ୱର୍ଗତ ବିରଞ୍ଚି ନାରାୟଣ ପାତ୍ର ଏବଂ ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜ। ସେଥିରେ ସୁଦାମ ବିଶ୍ୱାଳ ଯିଏ ଆଉ ନାହାନ୍ତି, ସେ ମଧ୍ୟ ସଞ୍ଚାଳନ କରିଥିଲେ। ଆଉ ଏଇଟା ତରାପିର ଗ୍ରାମବାସୀ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ଏକାଠି କରିବାରେ ସହାୟକ ହେଇଥିଲା। 2015ର ସମ୍ମିଳନୀ ପରେ ସେଇଠି ଆମେ କିଛି ଜଣ ଭାବିଥିଲୁ, ତରାପିର ଇତିହାସ ସମ୍ବନ୍ଧରେ ଯଦି କିଛି ଲୋକଲୋଚନକୁ ଅଣାଯାଇପାରିବ, ତାହେଲେ ଆମର ଆଗାମୀ ପିଢ଼ିଙ୍କ ପାଇଁ ଏକ ପ୍ରେରଣାଦାୟୀ ଉତ୍ସ ହେଇପାରିବ। ଏଇ ସମ୍ମିଳନୀରେ ଅନ୍ୟୁନ 100 ଜଣ ପୁରୁଷ ମହିଳା ଯୋଗ ଦେଇଥିଲେ ଆଉ ଅତି ସଫଳତାର ସହିତ ଅନୁଷ୍ଠିତ ହେଇଥିଲା ଏହି ସଦ୍ଭାବନା ସମ୍ମିଳନୀ। ଆମେ ଶେଷରେ ଯଦି ରାଜନୈତିକ ପ୍ରତିନିଧିମାନଙ୍କ ବିଷୟରେ ଜାଣିବା, ଗତ 9ଟି ନିର୍ବାଚନ ଭିତରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ ପ୍ରତିନିଧିତ୍ୱ କରିଛନ୍ତି। ସେମାନଙ୍କ ଭିତରେ ପ୍ରମୁଖ ରହୁଛନ୍ତି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ। ଏହି ଅଞ୍ଚଳର ପ୍ରତିନିଧିତ୍ୱ କରିଥିଲେ ଜନତା ପାର୍ଟିରୁ, ତାପରେ କଂଗ୍ରେସ, ପୁଣି ଜନତା, ବିଜେପି ଆଉ ବର୍ତ୍ତମାନ ଶାସକ ଦଳ ବିଜେଡିର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ପ୍ରତିନିଧିତ୍ୱ କରୁଛନ୍ତି। ଏଇ ହେଉଛି ସଂକ୍ଷେପରେ ତରାପି ବିଷୟରେ ଆମେ ଜାଣିଲେ। ଛୋଟ ଗାଁଟିଏ, କିନ୍ତୁ କେତେ ସୁନ୍ଦର ସତରେ ମୋ ଗାଁ। ତରାପି ତାର ନାଁ, ଭୂଗୋଳପତି ପଥର ପଛେ ନଥାଉ ତାର ନାଁ, କେତେ ସୁନ୍ଦର ମୋ ଗାଁ। ଏଇଟା ଥିଲା ଆମର ସଂକ୍ଷିପ୍ତ ପ୍ରୟାସ। ଆମେ ପ୍ରଚେଷ୍ଟା ରଖିବୁ ଆଉ ଅଧିକ ତଥ୍ୟ ଅଧିକ ସୁଦୃଶ୍ୟ କରି ଆଉ ଥରେ ଏଇଟାକୁ ପ୍ରସାର କରିବୁ।